ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ।
ଓଡ଼ିଶା କେବେ ଇଂରେଜ ଶାସନାଧୀନ ହେଲା? ଉତ୍ତର, ଓଡ଼ିଶା 1803 ମସିହାରେ ଇଂରେଜର ଶାସନାଧୀନ ହେଲା। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍ତର, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ ଉତ୍କଳ ଦୀପିକା। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଉତ୍ତର, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କୈଳାସନାଥ କଟଜୁ। ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଲା? ଉତ୍ତର, 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଉତ୍ତର, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଥିଲେ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର, ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଥାଏ। ଜନଗଣମନର ରଚୟିତା କିଏ? ଉତ୍ତର, ଜନଗଣମନର ରଚୟିତା ରବୀନ୍ଦ୍ରନାଥ ଟାଗୋର। ମନୁଷ୍ୟର ରକ୍ତର pH କେତେ? ଉତ୍ତର, ମନୁଷ୍ୟ ରକ୍ତର pH 7.4। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା? ଉତ୍ତର, ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁ ଗ୍ୟାସ୍ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ? ଉତ୍ତର, ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର, ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗ ଥିଲା। ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ କ'ଣ ଥିଲା? ଉତ୍ତର, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କ ନାମ ସାର୍ ଜନ୍ ହଷ୍ଟିନ୍ ଅବାକ୍ ଥିଲା। ମହାତ୍ମା ଗାନ୍ଧୀଙ୍କୁ କିଏ ଗୁଳି କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗୋଡସେ ଗୁଳି କରିଥିଲେ। ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର, ସାମସଙ୍ଗ ଦକ୍ଷିଣ କୋରିଆ ଦେଶର କମ୍ପାନୀ ଅଟେ। ଦୁନିଆର ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଉତ୍ତର, ଦୁନିଆର ସବୁଠାରୁ କଠିନ ପଦାର୍ଥ ହୀରା। QR କୋଡର ଆବିଷ୍କାର କେଉଁ ଦେଶ କରିଥିଲା? ଉତ୍ତର, QR କୋଡର ଆବିଷ୍କାର ଜାପାନ କରିଥିଲା। ପାଲାଜି ବିସ୍କୁଟ କେବେ ଆରମ୍ଭ ହୋଇଥିଲା? ଉତ୍ତର, ପାଲାଜି ବିସ୍କୁଟ 1929 ମସିହାରେ ଆରମ୍ଭ ହୋଇଥିଲା। ଏକ ଶତାବ୍ଦୀ କେତେ ବର୍ଷ ହୋଇଥାଏ? ଉତ୍ତର, ଏକ ଶତାବ୍ଦୀ 100 ବର୍ଷ ହୋଇଥାଏ। ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଉତ୍ତର, ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ।
ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ଉତ୍ତର, ମାଉଣ୍ଟ ଏଭରେଷ୍ଟ ନେପାଳ ଦେଶରେ ଅବସ୍ଥିତ। ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ମଦର ଟେରେସା। ଭାରତର ସମୁଦାୟ ଜନସଂଖ୍ୟା କେତେ? ଉତ୍ତର, ଭାରତର ସମୁଦାୟ ଜନସଂଖ୍ୟା 144 କୋଟିରୁ ଉର୍ଦ୍ଧ୍ୱ। ଆଦିଦାସ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର, ଆଦିଦାସ ଜର୍ମାନୀ ଦେଶର କମ୍ପାନୀ ଅଟେ। ପୃଥିବୀରେ କେତେ ଭାଗ ଜଳ ଅଛି? ଉତ୍ତର, ପୃଥିବୀରେ 71 ଭାଗ ଜଳ ଅଛି। ପୃଥିବୀର ସବୁଠାରୁ ପାଖାପାଖି ତାରା କିଏ? ଉତ୍ତର, ପୃଥିବୀର ସବୁଠାରୁ ପାଖାପାଖି ତାରା ସୂର୍ଯ୍ୟ। ବିଶ୍ୱ ପୃଥିବୀ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ ମାସ 22 ତାରିଖରେ ବିଶ୍ୱ ପୃଥିବୀ ଦିବସ ପାଳନ କରାଯାଏ। ସୂର୍ଯ୍ୟ ଓ ପୃଥିବୀର ମଝିରେ ଚନ୍ଦ୍ର ଆସିଲେ କ'ଣ ହୁଏ? ଉତ୍ତର, ସୂର୍ଯ୍ୟ ଓ ପୃଥିବୀର ମଝିରେ ଚନ୍ଦ୍ର ଆସିଲେ ସୂର୍ଯ୍ୟଗ୍ରହଣ ହୁଏ। ସୂର୍ଯ୍ୟ ଓ ଚନ୍ଦ୍ରର ମଝିରେ ପୃଥିବୀ ଆସିଲେ କ'ଣ ହୁଏ? ଉତ୍ତର, ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଆସିଲେ ଚନ୍ଦ୍ରଗ୍ରହଣ ହୁଏ।
Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।